ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଗ୍ରହରାଜ ରବି ସେ ଯଦି ସପ୍ତମ ଭାବରେ ବିବାହ ବହୁତ ଇମ୍ପୋର୍ଟାଣ୍ଟ। ବନ୍ଧୁଗଣ, ବିବାହରେ ବସିଥିଲେ କ'ଣ ଫଳ ଦେବେ ଆଜି ତା ଆମେ ବିଚାର କରିବା। ଆଚ୍ଛା, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର କରନ୍ତୁ, କହିଲେ ବେଲ୍ ଆଇକନ୍ଟିକୁ ମଧ୍ୟ ବଜେଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଚ୍ଛା, ଭିଡ଼ିଓଟି ଭଲ ଲାଗିଲେ ଜମା ଭୁଲିବେନି ଭିଡ଼ିଓଟିକୁ ଲାଇକ୍ କରିବାକୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଗ୍ରହରାଜ ରବି ସପ୍ତମ ଭାବ ବ୍ୟବହାର ଭାବ, ବିଜନେସ୍ ପାର୍ଟନରସିପ୍ର ଭାବ, ପତି ପତ୍ନୀର ଭାବ, ବୈବାହିକ ଜୀବନର ଭାବ। ଆଚ୍ଛା, ପ୍ରଥମେ ନୋଟ୍ କରିନିଅନ୍ତୁ, କେତେକ ଲଗ୍ନର ସପ୍ତମ ଭାବରେ ବସିଥିଲେ ଶୁଭ ଫଳ ଏବଂ କେତେକ ଲଗ୍ନର ସପ୍ତମ ଭାବରେ ବସିଥିଲେ ଅଶୁଭ ଫଳ ଦିଅନ୍ତି। କେଉଁ ଲଗ୍ନର? ମେଷ, ବୃଷ, କର୍କଟ, ସିଂହ, ବିଛା ଓ ଧନୁ, ଏହି ଲଗ୍ନ ଗୁଡ଼ିକରେ ଯଦି ସପ୍ତମ ଭାବରେ ବସିଥିବେ ସେ ଶୁଭ ଫଳ ଦେବେ। ବନ୍ଧୁଗଣ, ଶୁଭ ଫଳ, ପଜିଟିଭ ଫଳ ଦେବେ। ଆଚ୍ଛା, ତାପରେ ଯେଉଁ ରହିଛି ଅନ୍ୟାନ୍ୟ ଲଗ୍ନ, କୋଉ କୋଉ? କନ୍ୟା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ ଓ ମୀନ ଲଗ୍ନ। ଏହି ଲଗ୍ନ ଗୁଡ଼ିକରେ ଯଦି ପଞ୍ଚମ ସରି ସପ୍ତମ ଭାବରେ ବସିଛନ୍ତି ତେବେ ସେ ଅଶୁଭ ଫଳ ଦେବେ। ବନ୍ଧୁଗଣ, ତେବେ ସେ ଅଶୁଭ ଫଳ ହିଁ ଦେବେ। ଆଚ୍ଛା, ଯଦି ତୃତୀୟ ଲଗ୍ନର ପଞ୍ଚମ ସରି ସପ୍ତମ ଭାବରେ ବସିଛନ୍ତି ଏବଂ ସପ୍ତମ ତୁଳା ଲଗ୍ନର ସପ୍ତମ ଭାବରେ ଯଦି ବସିଛନ୍ତି, ତୁଳା ଲଗ୍ନର ସପ୍ତମ ଭାବରେ ବସିଥିଲେ ନିଶ୍ଚୟ ବନ୍ଧୁଗଣ ତୁଳା ଲଗ୍ନ ଓ ମିଥୁନ ଲଗ୍ନ, ଏଇ ଦୁଇଟି ଲଗ୍ନର ମାଧ୍ୟମିକ ଫଳ ଦେବେ। ସମ, ଯେହେତୁ ସମ ହୋଇକି ଅଛନ୍ତି। ଯଦି ପୂର୍ବର ଭିଡ଼ିଓ ଦେଖିନାହାନ୍ତି ଆପଣ, ସମ ବେଳେ କ'ଣ ବୁଝିପାରିବେନି, ତ ତେବେ ପୂର୍ବର ଭିଡ଼ିଓ ଦେଖନ୍ତୁ। ଯେମିତି ଗୋଟିଏ ଭିଡ଼ିଓ କହିଦେଉଛି, ଗୋଟେ ସର୍ଚ୍ଚ କରିକି ଦେଖନ୍ତୁ ତୁଳା ଲଗ୍ନରେ କାରକ ଗ୍ରହ, ମାରକ ଗ୍ରହ କିଏ କିଏ, ତା ଦେଖନ୍ତୁ, ବୁଝିପାରିବେ ସମ ବୋଲେ କ'ଣ। ଆଚ୍ଛା, ଏଇ କ୍ଷେତ୍ରରେ ସେ ସମ ମାଧ୍ୟମିକ ଫଳ ଦେବେ। ଆଚ୍ଛା, କ'ଣ ଶୁଭ ଫଳ ଦେବେ, କ'ଣ ଶୁଭ ଫଳ ଦେବେ? ବ୍ୟକ୍ତି ଭିତରେ ଗୋଟେ ଅଲଗା ଅନ୍ଦାଜର ଉର୍ଜା ଦେଖାଯାଏ, ତାର କାମକୁ ନେଇକି ସେ ବହୁତ ସିରିୟସ୍ ଥାଏ। ଅଲଗା ସେ ଗୋଟେ ମାନେ ଏପରି ବ୍ୟକ୍ତି ଗୋଟେ ନିଜ ହିସାବରେ କାମ କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ଗୋଟେ କାର୍ଯ୍ୟ ଦେବେ, ଠିକ୍ ସେଇ କାର୍ଯ୍ୟକୁ ସେ କରିବେ, ସେ ଇନକାର କରିବେନି, କିନ୍ତୁ ସେ ଆପଣଙ୍କ ହିସାବରେ କରିବେ ନାହିଁ, ସେ ନିଜ ହିସାବରେ କରିବେ, ନିଜ ଖୁସି ସହିତ କରିବେ। ଆଚ୍ଛା, ଏମାନଙ୍କ ଭିତରେ ଗୋଟେ ଲିଡରସିପ୍ ଗୁଣ ଦେଖାଯାଏ, ବହୁତ ବଢ଼ିଆ ବନ୍ଧୁଗଣ, ଗୋଟେ ଲିଡରସିପ୍ ଗୁଣ ଦେଖାଯାଏ। ଏମାନେ କାହାର ଅଣ୍ଡର ରହିବାକୁ ଚାହାନ୍ତି ନାହିଁ, ଏମାନେ ନିଜ ଅଣ୍ଡରରେ ଅନେକ ଲୋକଙ୍କୁ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ଚାହାନ୍ତି ତାଙ୍କ କଥା ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ତାଙ୍କ କଥା ସମସ୍ତେ ଧ୍ୟାନ ଦେଇକି ମନେ ରଖନ୍ତୁ, ମାନନ୍ତୁ। କିନ୍ତୁ ଏମାନଙ୍କ ଉପରେ କିଏ ଅର୍ଡ଼ର ଦଉ, ଏମାନଙ୍କୁ କିଏ ଅର୍ଡ଼ର ଦଉ ବା ଏମାନଙ୍କର ଉପରେ କିଏ ପ୍ରଭାବ ପକାଉ, ତାହା ସେମାନେ ବରଦାସ୍ତ କରନ୍ତି ନାହିଁ। ଆଚ୍ଛା ବନ୍ଧୁଗଣ, ଏମାନଙ୍କ ଗୋଟେ ପଜିଟିଭ ଗୁଣ, ଏମାନେ ବହୁତ କନଫିଡେନ୍ସ ବାଲା ହୋଇଥାନ୍ତି, ବହୁତ କନଫିଡେନ୍ସ ତାଙ୍କର ଦେଖାଯାଏ। ଆଚ୍ଛା, ରବିଙ୍କର ଡିଗ୍ରୀ ମଧ୍ୟ ଏଥିରେ ଦେଖିବାର ଅଛି। ଡିଗ୍ରୀ ଦେଖିବେ ନାହିଁ ଆଉ କହିବେ କନଫିଡେନ୍ସ ନାହିଁ, କେମିତି ହେବ? ଡିଗ୍ରୀ ଦେଖିବାକୁ ହେବ। ତ ବନ୍ଧୁଗଣ, ଯେତେବେଳେ ତ ପଜିଟିଭ ଫଳ କ'ଣ ହେବ? ବ୍ୟକ୍ତି ଭିତରେ ଗୋଟେ କନଫିଡେନ୍ସ ପାୱାର ଦେଖାଯିବ, ନିଶ୍ଚିତ ରୂପେ ଟିକେ ଉଗ୍ରତା ଦେଖାଯିବ, ବାଣୀରେ ଉଗ୍ରତା ନିଶ୍ଚିତ ରୂପରେ ଦେଖାଯିବ, କିନ୍ତୁ ବ୍ୟକ୍ତି ସଫଳତା ପାଇବ। ତାର କନଫିଡେନ୍ସ ଫଳରେ ସେ ସଫଳତା ପାଇବ। ନ ହେଲା କାର୍ଯ୍ୟ ମଧ୍ୟ ତାର କନଫିଡେନ୍ସ ଦ୍ୱାରା ସେ ସାହସ କରିକି କରିକି ସଫଳତା ପାଇବ। ପତି ପତ୍ନୀ ବହୁତ ବଢ଼ିଆ ପତି ପତ୍ନୀ ପାଇବେ, ତେଜସ୍ୱୀ ପତି ପତ୍ନୀ ପାଇବେ, ତେଜବାନ ପତି ପତ୍ନୀ। କନ୍ୟା ପାଇଁ ପୁରୁଷ ଏବଂ ପୁରୁଷ ପାଇଁ କନ୍ୟା ମିଳିବ, ତେଜବାନ। ଆଚ୍ଛା, ଏହା ମଧ୍ୟ ଦେଖାଯାଇଛି କେତେକ କ୍ଷେତ୍ରରେ କି ତାର ବ୍ୟକ୍ତିର ଲାଇଫ ପାର୍ଟନର କୌଣସି ସରକାର ସହ ଯେକୌଣସି ଭାବେ ଜଡ଼ିତ ଥିବେ, ଯେକୌଣସି ଅର୍ଥାତ୍ କୌଣସି ସରକାରୀ ଚାକିରି କରି ଥାଇପାରନ୍ତି କିମ୍ବା ଅଲଗା ପ୍ରକାରରେ ସରକାର ସହ ଜଡ଼ିତ ଥାଇପାରନ୍ତି। ବିଜନେସ୍ ପାର୍ଟନରସିପରେ ତାକୁ ବହୁତ ବହୁତ ବଢ଼ିଆ ଲାଭ ମିଳିଥାଏ, ତାହା ମଧ୍ୟ ଦେଖାଯାଇଛି। ଆଚ୍ଛା, ବ୍ୟକ୍ତିର ଚିନ୍ତାଧାରା ଗୋଟେ ଅଲଗା ପ୍ରକାର ଦେଖାଯାଏ, ଗୁଣ ଦେଖାଯାଏ, ଗୋଟେ ପଜିଟିଭ ଚିନ୍ତାଧାରା ଏବଂ ଉର୍ଜା ଭରପୁର ମାତ୍ରା ଥାଏ, ପ୍ରତ୍ୟେକ କାର୍ଯ୍ୟକୁ ଉର୍ଜାବାନ ହିସାବରେ କରେ। କାରଣ ସିଂହ ରବି ହେଲେ ସିଂହର କାରକ, ରବି ହେଲେ ରବି ମାନେ ସିଂହ, ସେ ମାନେ ରାଜା, ଯେମିତି ସିଂହ ରାଜା ସେପରି ରବି ମଧ୍ୟ ରାଜା। ଆଚ୍ଛା ବନ୍ଧୁଗଣ, ଯେତେବେଳେ ନେଗେଟିଭ ହେଇକି ବସିଥିବେ ଲଗ୍ନରେ, ସରି ସପ୍ତମରେ, ଲଗ୍ନକୁ ଦୃଷ୍ଟି ପକେଇବେ କ'ଣ ହେବ? କନଫିଡେନ୍ସ ବୃଦ୍ଧି ପାଇବ, ଆତ୍ମବିଶ୍ୱାସ, କିନ୍ତୁ ଓଭର କନଫିଡେନ୍ସ ହେଇଯିବ। ପଜିଟିଭ ହେଇକି ବସିଥିଲେ କନଫିଡେନ୍ସ ଏବଂ ନେଗେଟିଭ ହେଇକି ବସିଥିଲେ ଓଭର କନଫିଡେନ୍ସ, ସେଇ କନଫିଡେନ୍ସ ମାଧ୍ୟମରେ ସେ ତାର ଲସ୍ ବହୁତ ହେବ। ବ୍ୟକ୍ତିର ବାଣୀ ଦ୍ୱାରା, ବ୍ୟକ୍ତିର ଉଗ୍ରତା ଦ୍ୱାରା, ବ୍ୟକ୍ତିର ଚିଡ଼ଚିଡ଼ାପଣ ଦ୍ୱାରା ତାର ହେଲା କାର୍ଯ୍ୟ ମଧ୍ୟ ରହିଯିବ। ତାର ମାନେ ଆଉ ଯଦି ଏଠାରେ ଗ୍ରହଙ୍କର ଡିଗ୍ରୀ କମ୍ ଅଛି, ତ ଏଠାରେ ଦେଖାଯାଇଛି, ପ୍ରାକ୍ଟିକାଲି ଦେଖାଯାଇଛି କି ବ୍ୟକ୍ତିମାନେ ବେଶୀ କଥାବାର୍ତ୍ତା ହୁଅନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଅଳସ ପ୍ରକୃତିର ମଧ୍ୟ ଥାଏ, ବ୍ୟକ୍ତି ବେଶୀ ଆକ୍ଟିଭ ରହନ୍ତି ନାହିଁ, ଏଇ ଜିନିଷ ମଧ୍ୟ ଦେଖାଯାଇଛି। ଆଚ୍ଛା, ବୈବାହିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ରହେ ନାହିଁ, ସମସ୍ୟା ଲାଗି ରହେ। ନିଶ୍ଚିତ ରୂପେ ବନ୍ଧୁଗଣ, ବୈବାହିକ ଜୀବନ ମଧ୍ୟ ସେତିକି ଶାନ୍ତିପୂର୍ଣ୍ଣ ରହେ ନାହିଁ। ବ୍ୟକ୍ତିର ପତି ବା ପତ୍ନୀ ରବିଙ୍କର ଗୁଣ ଦେଖାଯାଏ, ବାର ବାର ରାଗିବା, ବୈବାହିକ ଜୀବନରେ କଳହ ସୃଷ୍ଟି ହେବା, ଏହା ଦେଖାଯାଏ ଯଦି ରବି ନେଗେଟିଭ ହୋଇକି ବସିଥିବେ ସପ୍ତମ ଭାବରେ। ଆଚ୍ଛା ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଲେ। ଯଦି ବୁଝିପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହଁ ବୁଝିପାରିଲୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ କୌଣସି ଦରକାର ପ୍ରଶ୍ନର ଉତ୍ତର ଦରକାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ କ'ଣ ଆଣିବା ଯଦି ଚାହୁଁଛନ୍ତି, ତା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।